ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ହସ୍ତତନ୍ତ୍ର ଦିବସ ଭାବରେ ପାଳନ କରାଯାଇଥାଏ। ସର୍ବପ୍ରଥମେ 1905 ମସିହା ଅଗଷ୍ଟ 7ରେ କୋଲକାତା ଟାଉନ ହଲରେ ବିଦେଶୀ ସାମଗ୍ରୀକୁ ବର୍ଜନ କରାଇବା ପରେ ଭାରତୀୟ ଉତ୍ପାଦ ଉପରେ ନିର୍ଭର କରିବା ପାଇଁ ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ଏକ ଶତାବ୍ଦୀ ପରେ ଅର୍ଥାତ୍ 2015ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇରେ ପ୍ରଥମ ଜାତୀୟ ହସ୍ତତନ୍ତ୍ର ଦିବସର ଶୁଭ ଉଦ୍ଘାଟନ କରିଥିଲେ। ସେବେଠାରୁ ପ୍ରତିବର୍ଷ ଅଗଷ୍ଟ 7କୁ ଜାତୀୟ ହସ୍ତତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହସ୍ତତନ୍ତ୍ର ଏବଂ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା, କାରଣ ହସ୍ତତନ୍ତ୍ର ଶିଳ୍ପ ଆମ ଦେଶର ସମୃଦ୍ଧି ଏବଂ ବିବିଧ ସାଂସ୍କୃତିକ ଐତିହ୍ୟର ପ୍ରତୀକ ଏବଂ ଏହା ଆମ ଦେଶର ଗ୍ରାମୀଣ ଏବଂ ଅର୍ଦ୍ଧ ଗ୍ରାମୀଣ ଅଞ୍ଚଳର ଜୀବିକାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଏହାଛଡ଼ା ଦର୍ଶକ ବନ୍ଧୁ, ଏହା ଗୋଟାଏ ଏପରି କ୍ଷେତ୍ର ଯାହାକି ମହିଳା ସଶକ୍ତିକରଣକୁ ସିଧାସଳଖ ସମାଧାନ କରେ, କାରଣ ବୁଣାକାରମାନଙ୍କ ମଧ୍ୟରୁ 70% ମହିଳା। ପୁଣି ଥରେ ଆଦୃତ ହେଉଛି ଭାରତର ପାରମ୍ପରିକ ହସ୍ତତନ୍ତ୍ର। ଫେରୁଛି ହସ୍ତତନ୍ତ୍ରର ଲୋକପ୍ରିୟତା। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ରକୁ ଆଧୁନିକ ଡିଜାଇନ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରାଯିବା ପରେ ତାର ଚାହିଦା ବଜାରରେ ବଢୁଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପାରମ୍ପରିକ ହସ୍ତତନ୍ତ୍ର ଆଧୁନିକ ଫ୍ୟାସନର ଏକ ପ୍ରମୁଖ ଅଂଶ ଭାବରେ ପରିଗଣିତ ହେଉଛି। ଏହା ସହିତ ଉତ୍କୃଷ୍ଟ ଏବଂ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ଓଡ଼ିଶା ହସ୍ତତନ୍ତ୍ରର ଚାହିଦା ଅନ୍ତର୍ଜାତୀୟ ବଜାରରେ ବଢୁଛି। ଗତ 4 ବର୍ଷ ମଧ୍ୟରେ ଓଡ଼ିଶାର ହସ୍ତତନ୍ତ୍ର ଦେଶ ତଥା ବିଦେଶରେ ଆଦୃତ ଲାଭ କରିଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ହସ୍ତତନ୍ତ୍ର ମେଳା ଓ ଟ୍ରେଡ୍ ଶୋ ଆଦିରେ ଓଡ଼ିଶା ବସ୍ତ୍ରର ଚାହିଦା ଦେଖିବାକୁ ମିଳୁଛି। ବିଭିନ୍ନ ଫ୍ୟାସନ ଶୋରେ ପାଶ୍ଚାତ୍ୟ ପୋଷାକ ସହ ଓଡ଼ିଶା ହ୍ୟାଣ୍ଡଲୁମ୍ର ଫ୍ୟୁଜନ କରାଯାଇ ପ୍ରଦର୍ଶିତ ହେଉଛି। ଏହାଛଡ଼ା ଇ ମାର୍କେଟିଂ କ୍ଷେତ୍ରରେ ଧୀରେ ଧୀରେ ଆଗକୁ ବଢୁଥିବା ଓଡ଼ିଶା ଅନଲାଇନରେ ନିଜର ବ୍ୟବସାୟକୁ ବ୍ୟାପକ କରିଛି। ଏକାଧିକ ଇ କମର୍ସ ପ୍ଲାଟଫର୍ମରେ ଓଡ଼ିଶା ହସ୍ତଶିଳ୍ପ ଓ ହସ୍ତତନ୍ତ୍ରର ଅନଲାଇନରେ ବିକ୍ରିବଟା ହେଉଥିବାର ଦେଖିବାକୁ ମିଳୁଛି। ସମ୍ବଲପୁରୀ ବସ୍ତ୍ରାଳୟ ସହ ବୟନିକା ଏବଂ ଉତ୍କଳିକା ଇ ମାର୍କେଟିଂ କ୍ଷେତ୍ରରେ ବିଶେଷ ସଫଳତା ପାଇଛନ୍ତି। ସମ୍ବଲପୁରୀ, ଇକତ, ପଶାପାଲି, ଟସର ଶିଳ୍ପ ଭଳି ହସ୍ତତନ୍ତ୍ରର ଚାହିଦା ବିଶ୍ୱ ବଜାରରେ ବଢ଼ିଛି। ଏଭଳି ସ୍ଥଳେ ଜାତୀୟ ହସ୍ତତନ୍ତ୍ର ଦିବସ ଉପଲକ୍ଷେ ବିଶ୍ୱର ଅନ୍ୟତମ ଲୋକପ୍ରିୟ ଇ ମାର୍କେଟିଂ ପ୍ଲାଟଫର୍ମ ଆମାଜନ ପକ୍ଷରୁ ଆରମ୍ଭ ହୋଇଥିବା କାରିଗର ଷ୍ଟୋରରେ ସମ୍ବଲପୁରୀ ବସ୍ତ୍ରକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଏହା ସହ ହସ୍ତତନ୍ତ୍ର ବିକ୍ରିବଟା ପାଇଁ 13ଟି ରାଜ୍ୟର ସରକାରୀ ସଂସ୍ଥା ସହ ଚୁକ୍ତି କରିଥିବା ଆମାଜନ ଓଡ଼ିଶାର ବୟନିକା ସହ ଯୋଡ଼ି ହୋଇଯାଇଛି। ଫଳରେ ଆମାଜନ ମାଧ୍ୟମରେ ବୟନିକାର ଏକାଧିକ ଡିଜାଇନ ଏବେ ଜଣେ ଘରେ ବସି କିଣିପାରିବ। ହସ୍ତତନ୍ତ୍ର ଐତିହ୍ୟର ସୁରକ୍ଷା ଏବଂ ହସ୍ତତନ୍ତ୍ର ବୁଣାକାର ଓ ଶ୍ରମିକମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ସହିତ ଆମ ଦେଶ ଭାରତବର୍ଷର ସାମାଜିକ ଅର୍ଥନୈତିକ ବିକାଶ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। Bureau report, live life Odia.